Hello guys, welcome back to my another video. ତ ବନ୍ଧୁମାନେ, ଗୋପାଳପୁରର ଡେ ଟାଇମ୍ର ଭିଡ଼ିଓଜ୍ ଆପଣମାନେ ବହୁତ ଜାଗାରେ ଦେଖିଥିବେ, କିନ୍ତୁ ଆଜି ଆପଣମାନଙ୍କୁ ଇଭିନିଂ ଟାଇମ୍ର ଗୋପାଳପୁର ବିଚ୍ ବୁଲିକି ଦେଖେଇବି। ତ ବନ୍ଧୁମାନେ, ଭିଡ଼ିଓରେ ଜଡ଼ିତ ରୁହନ୍ତୁ। ଆଉ ହଁ ବନ୍ଧୁମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ମୋର ଚ୍ୟାନେଲଟିକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ରଖିଦିଅନ୍ତୁ, ଯାହାଫଳରେ ଆଗାମୀ ସମୟରେ ଭିଡ଼ିଓଜ୍ ଗୁଡ଼ିକ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ବନ୍ଧୁମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଗୋପାଳପୁରରେ। ଆଉ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଗୋପାଳପୁରର ଲାଇଟ୍ ହାଉସ୍ ଅଫିସ୍। ଆଗକୁ ଆଗକୁ ଯିବା, ଆହୁରି ବହୁତ ସାରା ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ହଁ ବନ୍ଧୁମାନେ, କମେଣ୍ଟ କରିକି ଜଣାଇବେ ମୋର ଭିଡ଼ିଓଜ୍ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି। ଆପଣମାନଙ୍କର କମେଣ୍ଟ ପଢ଼ିଲା ପରେ ମୋତେ ମଧ୍ୟ ବହୁତ ଖୁସି ଲାଗେ। ଆପଣମାନେ ନୂଆ ନୂଆ ଯାହା ସବୁ କିଛି କିଛି ସଜେସନ୍ସ ଦେଉଛନ୍ତି, ଯାହାକି ମୋତେ ବହୁତ ହେଲ୍ପଫୁଲ୍ ହେଉଛି। ଆଉ ଇଏ ଆପଣମାନେ ଦେଖିପାରୁଛନ୍ତି ଏଠାକାର ଗୋଟେ ରେଷ୍ଟୁରାଣ୍ଟ। ଆଗକୁ ମାଡ଼ିବା, ଆଗକୁ ଯାଇକି ଦେଖିବା ଆଉ କ'ଣ କ'ଣ ଦେଖିବାକୁ ମିଳୁଛି। ତ ହଁ ବନ୍ଧୁମାନେ, ମୁଁ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ଗୋପାଳପୁରକୁ ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ବ୍ରହ୍ମପୁର ଠାରୁ, ଯଦି ଆପଣ ଟ୍ରେନ୍ ଯୋଗେ ଆସୁଛନ୍ତି, ବ୍ରହ୍ମପୁରରେ ଓହ୍ଲାଇବେ। ବ୍ରହ୍ମପୁର ଠାରୁ ଏଠିକି ପହଞ୍ଚିବା ପାଇଁ ଆପଣମାନଙ୍କୁ ପାଖାପାଖି 16 କିଲୋମିଟର ଜର୍ଣ୍ଣି କରିବା ପାଇଁ ପଡ଼ିବ। ଆଉ ଯଦି ଆପଣ ଭୁବନେଶ୍ୱର ଠାରୁ ଆସିବା ପାଇଁ ଚାହୁଁଛନ୍ତି, ଭୁବନେଶ୍ୱରରୁ ଏଠି ପହଞ୍ଚିବା ପାଇଁ ଆପଣମାନଙ୍କୁ ପାଖାପାଖି 160 କିଲୋମିଟର ଜର୍ଣ୍ଣି କରିବା ପାଇଁ ପଡ଼ିବ। ତ ବନ୍ଧୁମାନେ, ଆପଣମାନେ ଡେ ଟାଇମ୍ର ଯେକୌଣସି ଭିଡ଼ିଓ ଦେଖିଥିବେ, ଆପଣମାନେ ଏଇସବୁ ଦୋକାନ ଗୁଡ଼ିକ ବନ୍ଦ ହିଁ ଦେଖିବାକୁ ପାଇଥିବେ। ଆପଣମାନଙ୍କୁ ଆଜି ମୁଁ ଏଇସବୁ ସ୍ଥାନ ବୁଲିକି ଦେଖେଇବି। ଆଉ ଏଠି ବହୁତ ସାରା ସି ଫୁଡ଼୍, ବହୁତ ସାରା ଫାଷ୍ଟ ଫୁଡ଼୍ ଆଇଟମ୍ସ ଏଇ ସାଇଡ଼୍ରେ ହିଁ ମିଳିଯାଏ, ଯାହାକି ଆପଣମାନେ କିଣିକି ଖାଇପାରିବେ। ଆଉ ହଁ ବନ୍ଧୁମାନେ, ଆପଣମାନଙ୍କୁ ମୁଁ ଆହୁରି ବହୁତ ସାରା ଇନଫର୍ମେସନ୍ ଦେବି, ଆପଣମାନେ ଭିଡ଼ିଓରେ ଜଡ଼ିତ ହୋଇ ରୁହନ୍ତୁ। ତ ବନ୍ଧୁମାନେ, ଯଦି ଆପଣମାନେ ଏଇ ସ୍ଥାନକୁ ପିକନିକ୍ ସିଜନ୍ ଟାଇମ୍ରେ ଯଦି ଆସୁଛନ୍ତି ବୁଲିବା ପାଇଁ, ଏଠି ଯଦି ଆପଣମାନେ ରୁମ୍ ବୁକ୍ କରି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯଦି ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏଇ ସମୟରେ ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି ଏଇ ସ୍ଥାନକୁ, ତାହେଲେ ଆପଣମାନଙ୍କୁ 2-4 ମାସ ଆଗରୁ ହିଁ ରୁମ୍ ଗୁଡ଼ିକ ବୁକ୍ କରିବା ପାଇଁ ପଡ଼ିବ, କାରଣ ଏଠି ଆପଣମାନଙ୍କୁ ରୁମ୍ ଏତେ ସହଜରେ ସେ ସମୟରେ ମିଳିବ ନାହିଁ। ଆଉ ଆପଣମାନେ ଯେତେବେଳେ ଏଠି ପହଞ୍ଚିବେ, ଏଠି ଏଭଳିଆ କିଛି ଜିନିଷ ମଧ୍ୟ ଆପଣମାନେ ଏଠି କିଣିକି ନେଇପାରିବେ। ତ ବନ୍ଧୁମାନେ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଆପଣମାନେ ନଭେମ୍ବର, ଡିସେମ୍ବର, ଜାନୁଆରୀ ସମୟରେ ପିକନିକ୍ ସିଜନରେ ଯଦି ଆସୁଛନ୍ତି, ତାହେଲେ ଆପଣମାନେ 2-4 ମାସ ଆଗରୁ ହିଁ ଆପଣମାନେ ଏଠାରେ ରୁମ୍ ଗୁଡ଼ିକ ବୁକ୍ କରିକି ଏଠିକି ଆସନ୍ତୁ। ତ ଚାଲନ୍ତୁ ଯିବା ବିଚ୍କୁ, ଆଉ ବିଚ୍ରେ ବୁଲିକି ଦେଖିବା। ମୁଁ ଆପଣମାନଙ୍କୁ ଆଉ କିଛି ମଧ୍ୟ ଜିନିଷ ଏହି ସ୍ଥାନ ବିଷୟରେ କହିବି। ବନ୍ଧୁମାନେ, ଆପଣମାନେ ଜାଣିଥିବେ ଯେ ଗୋପାଳପୁର ହେଉଛି ବ୍ରିଟିଶ ଅମଳର ବନ୍ଦର। ଆଉ ଯେହେତୁ ଏହା ବନ୍ଦରଗାହ ଗୋଟେ ଥିଲା, ତ ଏଠି ଆପଣମାନେ ବ୍ରିଟିଶ ଅମଳର କିଛି ବିଲ୍ଡିଂର ଭଗ୍ନାବିଶେଷ ଆପଣମାନେ ଏଠି ଦେଖିବା ପାଇଁ ପାଇବେ ଯେତେବେଳେ ଆପଣ ଡେ ଟାଇମ୍ରେ ଆସୁଛନ୍ତି। ମୁଁ ଆଉ ସେଇ ଜାଗାରେ ଗଲି ନାହିଁ, କାରଣ ଅନ୍ଧାର ଅଛି ସେଇ ସ୍ଥାନ, ତ ସେଇଥିପାଇଁ ଭିଡ଼ିଓ ବନାଇବା ପାଇଁ ମୁଁ ସେ ଜାଗାକୁ ଗଲି ନାହିଁ। ଆଉ ଏଠି କ'ଣ କ'ଣ ମିଳୁଛି ଖାଇବା ପାଇଁ, ସେ ଆଇଟମ୍ ଗୁଡ଼ିକ ଦେଖିବା। ଆଉ ମୁଁ ଚେଷ୍ଟା କରିବି ଲାଇଟ୍ ହାଉସ୍ର, ଆପଣମାନେ ସାମ୍ନାରେ ଦେଖିପାରୁଥିବେ ଲାଇଟ୍ ବୁଲୁଛି, ସେଇଟା ଲାଇଟ୍ ହାଉସ୍ର ଲାଇଟ୍ଟା ପଡ଼ୁଛି ଆପଣମାନଙ୍କୁ। ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ଆଉ ଏଠି କିଛି ଯେଉଁ ସବୁ ଉଠା ଦୋକାନୀ ସବୁ ଅଛନ୍ତି, ଏଠି ଆସନ୍ତି, ସେମାନଙ୍କର ବେପାର କରନ୍ତି, କିଛି ଚଟପଟା ଆଇଟମ୍ ବିକ୍ରି କରନ୍ତି, ଝାଲମୁଢ଼ି, ମସଲା ଚଣା, ଏଇସବୁ ଆଇଟମ୍ ଗୁଡ଼ିକ ଏଠି ବିକ୍ରି କରନ୍ତି। ଚଟପଟା ଆଇଟମ୍ ପୁରା। ଆପଣମାନେ ଆସିଲେ ଏମାନଙ୍କ ପାଖରୁ କିଣିକି ଖାଇପାରିବେ। ଆଉ ହଁ ବନ୍ଧୁମାନେ, ଏଣେ ତେଣେ ଜିନିଷ ଗୁଡ଼ିକ ନ ଫୋପାଡ଼ିକି ଆପଣମାନେ ସେଠି ସେମାନଙ୍କୁ ପଚାରନ୍ତୁ ଡଷ୍ଟବିନ୍ କେଉଁଠି ଅଛି। ଡଷ୍ଟବିନ୍ରେ ସେଇ ଜିନିଷ ଗୁଡ଼ିକ, ଆପଣଙ୍କର ଯାହା ସବୁ ପେପର କିମ୍ବା ପଲିଥିନ୍ କିଛି ଅଛି, ସେଇ ଜାଗାରେ ପକାନ୍ତୁ। ଏଣେ ତେଣେ ନ ପକେଇକି ସେମାନଙ୍କୁ ପଚାରିକି ପକାନ୍ତୁ କେଉଁଠି। ଆଉ ମୋ ଭିଡ଼ିଓ ମାଧ୍ୟମରେ ମୁଁ ଗଭର୍ଣ୍ଣମେଣ୍ଟ ପାଖରେ ମଧ୍ୟ ମୁଁ କିଛି ଅନୁରୋଧ କରିବା ପାଇଁ ଚାହିଁବି, ଏଠି କିଛି ମାନେ ଡଷ୍ଟବିନ୍ର ବ୍ୟବସ୍ଥା ମଧ୍ୟ କରାଯାଉ, ଯେଉଁ ଜାଗାରେ କି ସେମାନେ ପକାଇ ପାରିବେ। ତ ମୁଁ ଆଶା କରୁଛି ମୋ ଭିଡ଼ିଓ ମାଧ୍ୟମରେ ଯଦି କିଏ ଟୁରିଜିମ୍ ଡିପାର୍ଟମେଣ୍ଟର କିଏ ଯଦି ଦେଖୁଛନ୍ତି, ତାହେଲେ ମୁଁ ରିକ୍ୱେଷ୍ଟ କରିବି ତାଙ୍କୁ ଯେ ଏଠି କିଛି ସେଭଳିଆ ଡଷ୍ଟବିନ୍ ଗୁଡ଼ିକର ମଧ୍ୟ ବ୍ୟବସ୍ଥା କରନ୍ତୁ। ମାଉସୀଙ୍କ ପାଖରୁ ମୁଁ ମଧ୍ୟ ଟିକେ ଝାଲମୁଢ଼ି ନେଇ ଆସିଲି, ଆଉ ମୁଁ ଖାଉଛି, ଆପଣମାନେ ଟାଇମ୍ ଲ୍ୟାପ୍ସ ଏନ୍ଜୟ କରନ୍ତୁ।
ବନ୍ଧୁମାନେ, ଗୋପାଳପୁରକୁ ଅଧିକାଂଶ ମାନେ ଯେତେ ସବୁ ପର୍ଯ୍ୟଟକ ଅଛନ୍ତି, ଯେଉଁ ଟୁରିଷ୍ଟ ମାନେ ଅଛନ୍ତି, ସେମାନେ ଡେ ଟାଇମ୍ରେ ଆସନ୍ତି କିମ୍ବା ଇଭିନିଂ ଟାଇମ୍ରେ ଆସନ୍ତି। ମୁଁ ଆଜି ଚେଷ୍ଟା କଲି ନାଇଟ୍ରେ ଯିବା ଆଉ ନାଇଟ୍ ଲାଇଫ୍ କ'ଣ ରହୁଛି ଏଠି ଏନ୍ଜୟ କରିବା। ତ ସେଇ ଆଶା ନେଇକି ମୁଁ ଆସିଥିଲି ଆଉ ମୋତେ ମଧ୍ୟ ବହୁତ ଭଲ ଲାଗିଲା ଏଠାକାର ନଜାରା। ଆଉ ଗୋପାଳପୁର ଆସିଛି, ଆଉ ଗୋପାଳପୁରରେ ଯଦି ସି ଫୁଡ଼୍ ଖାଇବାନି ତାହେଲେ କିଛି ମଜା ଆସିବନି ତାର। ତ ମୁଁ ମଧ୍ୟ ଚେଷ୍ଟା କଲି, ଖୋଜିକି ପାଇଗଲି ପ୍ରନ୍ସ, ଯାହାକି ଚିଙ୍ଗୁଡ଼ି। ଆଉ ସିଏ ସେଇଥିରେ ସିଏ ଭାଜିକି ଦେବେ, ମାନେ କୋଇଲା ଆଞ୍ଚରେ ସିଏ ବନେଇକି ଦେଉଛନ୍ତି। ତ ଖାଇବା, ଦେଖିବା ଟେଷ୍ଟ କେମିତି ରହୁଛି, କ'ଣ ରହୁଛି। ଟିକେ ଟେଷ୍ଟ କଲା ପରେ ହିଁ ଜଣାପଡ଼ିବ। ତ ଦେଖିବା। ଏଠି କିଛି ଜଣ ଖାଉଥିଲେ, ତ ମୁଁ ଭାବିଲି ଏଠି କିଛି ଭଲ ଅଛି, ତ ସେଇଥିପାଇଁ ମୁଁ ଟ୍ରାଏ କରିବା ପାଇଁ ଆସିଗଲି ଏଠି। ଆଉ ଏଇ ଭାଇଙ୍କ ପାଖରୁ ମୁଁ ଏଠୁ କିଣିକିରି ଖାଇବା ପାଇଁ ନେଇକି ଆସିଲି। ତ ବନ୍ଧୁମାନେ, ଟେଷ୍ଟ କଲା ପରେ ଟେଷ୍ଟ ଏତେ ବି ମାନେ ଖାସ୍ ନଥିଲା, ମାନେ ମୋତେ ବୋଧେ ପସନ୍ଦ ଆସିଲାନି। କହିବାକୁ ଗଲେ ଏଭରେଜ୍ ଥିଲା, ଏତେ ବି ମାନେ ଭଲ ନଥିଲା କି ଖରାପ ବି ନଥିଲା, ଏଭରେଜ୍ ଥିଲା। କାହାକୁ କେଉଁ ଟାଇପ୍ର ପସନ୍ଦ, ବୋଧେ ସେଇଥିପାଇଁ ମୋତେ ପସନ୍ଦ ଆସିନଥିବ, ସେଇଭଳିଆ କଥା। ଆଉ ଆପଣମାନେ ଦେଖିପାରୁଛନ୍ତି ଏଠାକାର ନଜାରା କିଛି ଏଭଳିଆ ଅଛି। ଆଉ ଆପଣମାନେ ଆସିଲେ ଏଠି ନାଇଟ୍ ଲାଇଫ୍ରେ ଆପଣମାନେ କିଛି ଏଭଳିଆ ନଜାରା ଦେଖିବାକୁ ପାଇବେ, ଆପଣମାନେ ଏନ୍ଜୟ କରିପାରିବେ ଏଠି। ହଁ, କିନ୍ତୁ ଟୁରିଷ୍ଟ ଟିକେ କମି ଯାଇଛନ୍ତି, ଯାହାକି ଇଭିନିଂ ଟାଇମ୍ରେ ଆଉ ଡେ ଟାଇମ୍ରେ ଦେଖିବାକୁ ମିଳେ, ସେତେ ଟୁରିଷ୍ଟ ନାହାନ୍ତି, କମି ଯାଇଛନ୍ତି। ଆଉ ଆପଣମାନେ ଏଇ ପାଖରୁ ପାଖାପାଖି ହାଫ୍ କିଲୋମିଟର ଡିଷ୍ଟାନ୍ସରେ ବସଷ୍ଟାଣ୍ଡ ଅଛି ୟାର। ଯଦି ଆପଣ ବସ୍ ଯୋଗେ ଯିବା ପାଇଁ ଚାହିଁବେ, ତାହେଲେ ଆପଣମାନେ ଏଠୁ ପାଖାପାଖି ଅଧ କିଲୋମିଟରରୁ 800 ମିଟର ପାଖାପାଖି ଆପଣମାନଙ୍କୁ ଚାଲିକି ଗଲା ପରେ ଆପଣମାନେ ବସଷ୍ଟାଣ୍ଡ ପାଇଯିବେ। ଆପଣମାନେ ବସ୍ ଯୋଗେ ମଧ୍ୟ ବ୍ରହ୍ମପୁର ପହଞ୍ଚି ପାରିବେ। ଆଉ NH ଠାରୁ ଯାହା ରହିଛି, ଜାତୀୟ ରାଜପଥ ପାଖରୁ ଏଇଟା ରହିଛି ପାଖାପାଖି 10 କିଲୋମିଟର ଗୋପାଳପୁର ପହଞ୍ଚିବା ପାଇଁ। ବ୍ରହ୍ମପୁର ଠାରୁ 16 କିଲୋମିଟର। ଆପଣମାନଙ୍କୁ ଆଗରୁ ମୁଁ ଇନଫର୍ମେସନ୍ ସେଇଟା ଦେଇସାରିଛି। ଆଉ ଆପଣମାନେ ଆସିଲେ ଏଠିକାର ନଜାରାକୁ ଏନ୍ଜୟ କରିପାରିବେ। ତ ବନ୍ଧୁମାନେ, ମୁଁ ଯିବା ସମୟରେ ଟିକେ କଫି ପିଇବା ପାଇଁ ଇଚ୍ଛା ହେଲା, ତ ମୁଁ ଏଠି ରହିଲି। ତୃଷ୍ଟି ଭଲ ଲାଗିଥିଲା, ବହୁତ ମଜା ଲାଗିଲା। ଆଉ ହଁ ବନ୍ଧୁମାନେ, ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଆଗାମୀ ସମୟରେ ଆହୁରି ବହୁତ ସାରା ଭିଡ଼ିଓଜ୍ ନେଇକି ଆସିବି। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋର ଭିଡ଼ିଓରେ ଜଡ଼ିତ ରୁହନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ପୁରା ଭିଡ଼ିଓ ଦେଖିବା ପାଇଁ।